ନୀରବତା ଭାଙ୍ଗିଲେ ମିଚେଲ ମାର୍ଶ। ସଫେଇ ଦେଇ କହିଲେ, ଅସମ୍ମାନିତ କଲା ପରି ମୁଁ କିଛି କରିନାହିଁ, ଯାହା ଲକ୍ଷ ଲକ୍ଷ କ୍ରିକେଟ ପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଦର୍ଶକ ବନ୍ଧୁ, ଟ୍ରୋଲ ହେବା ପରେ ନୀରବତା ଭାଙ୍ଗିଛନ୍ତି ଅଷ୍ଟ୍ରେଲିଆ ଖେଳାଳି ମିଚେଲ ମାର୍ଶ। ଆଉ ସଫେଇ ଦେଇ କହିଛନ୍ତି, ମୁଁ ବିଶ୍ୱକପ୍କୁ ଅସମ୍ମାନିତ କଲା ପରି କିଛି କହିନାହିଁ। ଦର୍ଶକ ବନ୍ଧୁ, ଭଲ ଭାବରେ ଏ ଦୃଶ୍ୟକୁ ଦେଖି ନିଅନ୍ତୁ। ଯେତେବେଳେ ଅଷ୍ଟ୍ରେଲିଆ ବିଶ୍ୱକପ୍ ଜିତିଲା ଆଉ ବିଶ୍ୱକପ୍ ପରାଜୟ ହେଲା ଭାରତ, ଯେତେବେଳେ 140 କୋଟି ଭାରତୀୟଙ୍କ ମନ ଭାଙ୍ଗି ଯାଇଥିଲା ଯେଉଁ କପ୍କୁ ଜିତି ପାରିଲେ ନାହିଁ ବୋଲି, ସେହି ସମ୍ମାନ ଉପରେ ପାଦ ରଖିଥିଲେ ମିଚେଲ ମାର୍ଶ। ଆଉ ଯାହାକୁ ନେଇ ସେ ସମୟରେ ଅଷ୍ଟ୍ରେଲିଆ ଦଳକୁ ଖୁବ୍ ଟ୍ରୋଲ କରାଯାଇଥିଲା ଆଉ ବହୁ ସମାଲୋଚନାର ଶିକାର ହୋଇଥିଲେ ମିଚେଲ ମାର୍ଶ। ଆଉ ଏବେ ସେଇ ଟ୍ରୋଲ ହେବା ପରେ ନୀରବତା ଭାଙ୍ଗିଛନ୍ତି ମିଚେଲ ମାର୍ଶ ଆଉ ସଫେଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଇସିସି ବିଶ୍ୱକପ୍ 2023ର ଫାଇନାଲ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିଲା। ଟ୍ରାଭିସ୍ ହେଡ୍ଙ୍କ ଶତକୀୟ ଇନିଂସ ବଳରେ ଫାଇନାଲରେ ଅତି ସହଜରେ ଜିତିଥିଲା ଅଷ୍ଟ୍ରେଲିଆ। ହେଲେ ବିଜୟ ପରେ ଅଷ୍ଟ୍ରେଲିଆ ଖେଳାଳି ମିଚେଲ ମାର୍ଶଙ୍କ ଫଟୋ ହୋଇଥିଲା ଭାଇରାଲ, ଯେଉଁଥିରେ ବିଶ୍ୱକପ୍ ଟ୍ରଫି ଉପରେ ଗୋଡ଼ ରଖିଥିଲେ ମାର୍ଶ, ଯାହା ସମସ୍ତଙ୍କୁ ବ୍ୟଥିତ କରିଥିଲା, ଯାହା ସମସ୍ତଙ୍କ ହୃଦୟକୁ ଆଘାତ ଦେଇଥିଲା, ଲକ୍ଷ ଲକ୍ଷ କ୍ରିକେଟ ପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଆଉ ଏପରିକି ମିଚେଲ ମାର୍ଶଙ୍କୁ ମଧ୍ୟ ଟ୍ରୋଲର ସାମ୍ନା କରିବାକୁ ପଡ଼ିଥିଲା। ବିବାଦ ବଢ଼ିବା ପରେ ଏନେଇ ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛନ୍ତି ମିଚେଲ ମାର୍ଶ। ବିବାଦ ଉପୁଜିବାର 12 ଦିନ ପରେ ମିଚେଲ ମାର୍ଶ ବିଶ୍ୱକପ୍ ଟ୍ରଫିରେ ପାଦ ଦେବା ନେଇ ଯେଉଁ ସମସ୍ୟା ଉପୁଜିଥିଲା, ସେ ନେଇ ସ୍ପଷ୍ଟୀକରଣ ରଖିଛନ୍ତି। ସେ ଫଟୋରେ ଅସମ୍ମାନ ହେବା ପରି ପ୍ରସଙ୍ଗ ନଥିଲା ବୋଲି ମିଚେଲ ମାର୍ଶ କହିଛନ୍ତି। ଯାହାଙ୍କ ବିଷୟରେ ଅଧିକ ଚିନ୍ତା କରନ୍ତି ନାହିଁ ମିଚେଲ ମାର୍ଶ ବୋଲି କହିଛନ୍ତି। ଯିଏ ଯାହା କହୁ ତାଙ୍କର ଢୋ ବୋଲି ଏମିତି କିଛି ପରୋକ୍ଷରେ ଇଙ୍ଗିତ ଦେଇଛନ୍ତି। ଏମିତିକି ସୋସିଆଲ ମିଡିଆରେ ମୁଁ ଏହାକୁ ଅଧିକ ଦେଖେ ନାହିଁ, ଯେଉଁ ଟ୍ରୋଲ କରାଯାଉଛି ତାକୁ ସେ ଅଣଦେଖା କରନ୍ତି ବୋଲି କହୁଛନ୍ତି। ଯଦିଓ ସମସ୍ତେ ମୋତେ ଏହା କହୁଛନ୍ତି, କିନ୍ତୁ ଏହା ଏବେ ଗାୟବ ହୋଇଯାଇଛି, ଅର୍ଥାତ୍ ସେ ପ୍ରସଙ୍ଗ ଆଉ ଏତେ ପ୍ରାସଙ୍ଗିକ ହୋଇନାହିଁ, ଅର୍ଥାତ୍ ସେ ପ୍ରସଙ୍ଗ ଆଉ ଏବେ ଏତେ ଗୁରୁତ୍ୱ ବହନ କରୁନାହିଁ, ଏମିତି କିଛି ନୁହେଁ ବୋଲି ମିଚେଲ ମାର୍ଶ ବିଶ୍ୱକପ୍ ଟ୍ରଫି ଉପରେ ଯେଉଁ ବ୍ୟକ୍ତି ପାଦ ରଖିଥିଲେ ସେ ସ୍ପଷ୍ଟୀକରଣ ରଖିଛନ୍ତି। ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ମିଚେଲ ମାର୍ଶ 441 ରନ୍ ସ୍କୋର କରିଥିଲେ ହେଁ କିନ୍ତୁ ଫାଇନାଲରେ ହେଡ୍ ମଙ୍ଗ ଧରିଥିଲେ। ମିଚେଲ ମାର୍ଶ 10ଟି ମ୍ୟାଚ୍ରେ 441 ରନ୍ର ସ୍କୋର କରିଥିଲେ। ଆଉ ବିଶ୍ୱକପ୍ ଜିତିବା ପରେ ବିଶ୍ୱକପ୍ ଉପରେ ପାଦ ରଖି ଚର୍ଚ୍ଚାକୁ ଆସିଥିଲେ Mitchell Marsh. Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।